ଆଖି ଉତ୍କଳ।
ମୁଁ ପୁଣି ସେଇ ରାବଣ ଚରିତ ମାନସର ପୁଣି ପରବର୍ତ୍ତୀ କଥାକୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ଏ କଥାକୁ ଶୁଣୁଛନ୍ତି ତାକୁ ବିଚାର କରିବେ। ଯଦି କେଉଁଠି ଆପଣମାନଙ୍କର କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଆପଣ ଚ୍ୟାନେଲ ସହିତ ଯୋଗାଯୋଗ ରକ୍ଷା କରନ୍ତୁ, ଆମେ ତାର ଉତ୍ତର ବି ନିଶ୍ଚୟ ଦେବା। ରାବଣ ଯେଉଁ କ୍ୟାପିଟାଲ ବା ରାଜଧାନୀରେ ତାର ରାଜଧାନୀ ଥିଲା ବା ରାଜ୍ୟ ଥିଲା, ଯାହା ଥିଲା, ତାର ନାଁ ଥିଲା ସୁବର୍ଣ୍ଣପୁର। ତାକୁ କେତେକ କହୁଛନ୍ତି ସୁନାର ଲଙ୍କା ଥିଲା। ଯେ ସୁନାର ଲଙ୍କା ବୋଲି କ'ଣ ସୁନାର ସବୁ କୋଠାବାଡ଼ି ତିଆରି ହେଇଥିଲା? ନାଇଁ। ସୁବର୍ଣ୍ଣ ତାମାନେ ଦେଖିଦେଲେ, ସିଏ ନଗରୀଟାକୁ ଦେଖିଦେଲେ ତା ନାଁ ଅନୁଯାୟୀ ତା କାମଟା ସେୟା ଥିଲା, ତା ରୂପଟା ମଧ୍ୟ ସେୟା ଥିଲା। ସୁବର୍ଣ୍ଣପୁର ଅର୍ଥାତ ଦେଖିବେ ଆଖି ଝଲସି ଉଠୁଥିଲା। ତେବେ ରାବଣର ରହିବା ପାଇଁ ଯଥେଷ୍ଟ କୋଠା ଥିଲା, ସୀତାଙ୍କୁ ସେଠି ସେ ରଖିପାରିଥାନ୍ତା। ରାବଣ ନିଜେ ଜାଣିଛି ସୀତା କ'ଣ, ସେ ଜାଣିନଥିଲେ ସେ ଅଶୋକ ବନରେ ରଖିନଥାନ୍ତା। ସୀତା ପତିବ୍ରତା, ରାମଙ୍କ ବିଚ୍ଛେଦ ସେ ସହିପାରିବେ ନାହିଁ, ତାଙ୍କୁ ଇଏ ପ୍ରାସାଦ କେବେ ଭଲ ଲାଗିବନି। କାରଣ ସେ ରାଜା ଘରର ଝିଅ, ରାଜା ଜନକଙ୍କ ଝିଅ, ପୁଣି ରାଜା ଘରର ବୋହୂ, ରାଜା ଦଶରଥଙ୍କ ବୋହୂ, ଯାହାର ସ୍ୱାମୀ ରାଜା ଆଜି ନହେଲେ କାଲି ହେବେ, ସେ ରାଜପୁତ୍ର ରାଜା ହେବାକୁ ଯାଉଥିଲେ। ତେବେ ସିଏ ଜାଣିଛନ୍ତି ଯେ ସୀତା ପ୍ରକୃତରେ କ'ଣ। ତା ରହିଥିଲେ ସିଏ ରାମଙ୍କ ସହିତ ଯାଇଛନ୍ତି ମାନେ ଏହା ହିଁ ସହଧର୍ମିଣୀର ଗୋଟେ ପବିତ୍ର ନିଦର୍ଶନ, ଜ୍ୱଳନ୍ତ ପ୍ରମାଣ। ସ୍ୱାମୀ ସହ ପାଦ ମିଳେଇ, ହାତ ମିଳେଇ, କଥା ମିଳେଇ ଯେଉଁ ନାରୀ ଚାଲେ ସେ ହେଉଛି ସହଧର୍ମିଣୀ। ତେଣୁ ସହଗାମିନୀ ସେ ହେଇଛନ୍ତି। ଏଇ ସହଧର୍ମିଣୀ ସୀତା ସେ ସହଗାମିନୀ ହେଇଛନ୍ତି ସ୍ୱାମୀ ଦେବରଙ୍କ ସହିତ। ତେଣୁ ଏଇ ରାଜା ଘରର ବୋହୂ, ରାଜା ଘରର ଝିଅ ପୁଣି ମୋ ରାଜବାଟରେ ରହିଲେ ସେ କେବେ ଆନନ୍ଦ ପାଇବେନି। ତେଣୁ ଗୋଟେ ଉତ୍ତମ ପରିବେଶ ସେ ବାଛିଲେ, ସେ ହେଉଛି ଅଶୋକ କାନନ। ତେଣୁ ସେ ଚେଷ୍ଟା କରିଥିଲା ସୀତାଙ୍କର ମନକୁ ଟିକେ ପରିବର୍ତ୍ତନ କରିବା ପାଇଁ। ବେଳେବେଳେ ଆମର ପୁରାଣ କେମିତି ବର୍ଣ୍ଣନା କରିଛି, ଅସୁରୁଣୀ ମାନେ ତାକୁ ଜଗିଥିଲେ, ଅସୁର କେହି ନଥିଲେ, ଅସୁରୁଣୀ। ସେ ଅସୁରୁଣୀ ନୁହେଁ, ତାମାନେ ରାବଣର ପରିଚାରିକା ମାନେ ଜଗିଥିଲେ। ଆଉ ସେ ଅସୁରୁଣୀ ଶବ୍ଦ ମୁଁ କହିପାରିବିନି, କିନ୍ତୁ ଅସୁରୁଣୀ ମାନେ ଜଗିଥିଲେ ବି ସୀତାଙ୍କ ପାଖରେ ବସିଥିଲା ରାବଣର ମା ପ୍ରଧାନ ଜଗୁଆଳି ଭାବରେ। ଏଥିରୁ ଅନୁମେୟ ହୁଏ, ଆପଣମାନେ ଚିନ୍ତନ କରନ୍ତୁ, ଯଦି ଗୋଟିଏ ପୁଅ ବଳାତ୍କାର କରିବା ପାଇଁ ବା ଗୋଟେ ନାରୀକୁ ବ୍ୟବହାର କରିବାକୁ ସେ ନେଇଛି, ଯେଉଁ କଥା ଆମେ ଭାବୁଛେ, ସେ କ'ଣ ସେ ନାରୀକି ଯେଉଁଠି ଜଗେଇଛି ତା ମାକୁ ଜଗେଇଛି ସେଇଠି? ମା ଆଗରେ ସିଏ ଗୋଟେ ନାରୀକି କେବେ ପ୍ରେମ ଭିକ୍ଷା କରିପାରିବ? ତାପରେ ଦୁଷ୍କର୍ମ କରିପାରିବ? କେବେ ବି ନୁହଁ। ତାମାନେ କେତେ ରାବଣର କେତେ କେତେ ଭଦ୍ର ଲୋକ ସେ ଥିଲା, ଉତ୍ତମ ମସ୍ତିଷ୍କରେ ସେ ଦେଖିଥିଲା କାଳେ ସବୁଆଡ଼େ ତ ଅସାମାଜିକ ଲୋକ ଅଛନ୍ତି। ଆଜି ବି ସମାଜରେ ଆପଣ ଦେଖିବେ ଗୋଟେ ଝିଅ ବା ଗୋଟେ ବୋହୂ ଏକୁଟିଆ ଯିବା ପାଇଁ ମଧ୍ୟ ସେ ଭୟ କରୁଛି। ସେତେବେଳେ ମଧ୍ୟ ବେଶୀ ଅଂଶରେ ହଉ କମି ଅଂଶରେ ହଉ କିଛି ଥିବ। ତେଣୁ କାଳେ ଅସାମାଜିକ ଲୋକ ପୁଅ ହଉ ବା ଝିଅ ହଉ କାଳେ ସୀତାଙ୍କ ପ୍ରତି କେହି ଅବମାନନା କରିବ କି? ତେଣୁ ସୀତାଙ୍କ ପାଖରେ ତା ମା ଜଗିକି ଥିଲା। କାହିଁକି ସେ ଚିନ୍ତା କରିଥିଲା, ମୋ ମା ବସିଲେ, ରାଜମାତା ଯେତେବେଳେ ବସିବେ ନିଶ୍ଚିତ ପ୍ରଜାମାନେ ସୀତାଙ୍କ ଉପରେ କୁଦୃଷ୍ଟି ପକେଇବେ ନାହିଁ।
ବେଳେବେଳେ ରାମଙ୍କର ଗୋଟେ ମାୟା ମୁଣ୍ଡ ଆଣି ଦେଖାଉଥିଲା। ମାୟା ମୁଣ୍ଡ ସେ ଦେଖାଉ ନ ଦେଖାଉ, ଧରନ୍ତୁ ସେ ଆଜି କହୁଥିଲା ରାମ ମରିଗଲେ ବା ମୁଁ ତାଙ୍କୁ ରାମଙ୍କୁ ମାରିଦେଲି, ରାବଣ ଯଦି କହିଥିବ, ତାର ଥିଲା ତାର ଚତୁରତା। ସେ ପରୀକ୍ଷା କରିବାକୁ ଚାହୁଁଥିଲା ସୀତାଙ୍କର ରାମଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା, ଯେଉଁ ବିଶ୍ୱାସକୁ ନେଇ ସେ ରାମଙ୍କ ବେକରେ ସେଦିନ ଜନକପୁରୀରେ ଫୁଲମାଳ ପିନ୍ଧେଇ ଦେଇଥିଲେ ବା ବର୍ଣ୍ଣମାଳ ପିନ୍ଧେଇ ଦେଇଥିଲେ, ଆଜି ସେ ବିଶ୍ୱାସ ତୁଟି ଯାଇଛି କି? ଏଇ ମାନସିକତାକୁ ପରୀକ୍ଷା କରିବା ପାଇଁ ସେ ବେଳେବେଳେ କହୁଥିଲା ମୁଁ ରାମଙ୍କୁ ମାରିଦେଇଛି। ସୀତା କିନ୍ତୁ ମୁଣ୍ଡ ହଲଉଥିଲେ, କହିଲେ ନା ନା, ମୋ ସ୍ୱାମୀକୁ ଏମିତି କେହି ବୀର ନାହିଁ ଯେ ମୋ ସ୍ୱାମୀକି ମାରିଦେଇ ପାରିବ। ତାମାନେ ଗୋଟେ ସ୍ତ୍ରୀର ତାର ସ୍ୱାମୀ ପ୍ରତି କେତେ ବିଶ୍ୱାସ ରହିଲେ ଗୋଟିଏ ପବିତ୍ର ଘର ତିଆରି ହେବ, ଏଇଥିରୁ ଆପଣମାନେ ଅନୁମେୟ କରିବେ। ଆଜିର ନାରୀ ଆଉ ପୁରୁଷ ମଧ୍ୟରେ ସେଇ ସମ୍ପର୍କ ତୁଟି ଯାଇଛି ବୋଲି ଆଜି ଆମ ଘର ଗୁଡ଼ାକ ଅସଜଡ଼ା ହେଇଯାଉଛି। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।